ବାଲ୍ୟ ବିବାହକୁ ନେଇ ଆକ୍ସନ ମୁଡ୍ରେ ଆସାମ ସରକାର। ରାଜ୍ୟରେ ଚରମ ସ୍ଥିତିରେ ବାଲ୍ୟ ବିବାହ ଥିବାବେଳେ ଚଢ଼ାଉ ଜାରି ରହିଛି। 3 ଦିନରେ ଗିରଫ ହେଲେଣି 2441 ଜଣ। ବାଲ୍ୟ ବିବାହ ବିରୁଦ୍ଧରେ ଆସାମ ପୋଲିସର କାର୍ଯ୍ୟାନୁଷ୍ଠାନ ଲଗାତାର ଜାରି ରହିଛି। ପୋଲିସ ତୃତୀୟ ଦିନରେ ବି ଏହାକୁ ନେଇ କେତେ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହାକୁ ନେଇ ବାଲ୍ୟ ବିବାହ ମାମଲାରେ ଏପର୍ଯ୍ୟନ୍ତ 2441 ଜଣ ଗିରଫ ହୋଇସାରିଲେଣି। ପୋଲିସ ଏକ ବୟାନରେ କହିଥିଲା ଯେ ସାରା ରାଜ୍ୟରେ ଦିଆଯାଇଥିବା 4047 ଏଫଆଇଆର ଆଧାରରେ ଲୋକଙ୍କୁ ଗିରଫ କରାଯାଉଛି। ବିଶ୍ୱନାଥରେ 139, ବାରପେଟାରେ 130 ଓ ଧୁବ୍ରୀରେ 126 ଜଣଙ୍କୁ ଗିରଫ କରାଯାଇଛି। ଆଉ କିଛି ଜିଲ୍ଲାରୁ ବି ବାଲ୍ୟ ବିବାହ ମାମଲାରେ 100ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଶନିବାର କହିଥିଲେ ଯେ ବାଲ୍ୟ ବିବାହକୁ ନେଇ ପୋଲିସ ଯେଉଁ ଅଭିଯାନ ଆରମ୍ଭ କରିଛି, ଏହା 2026 ପରବର୍ତ୍ତୀ ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟପଟେ ଶୁକ୍ରବାର ସୁଦ୍ଧା ରାଜ୍ୟରେ ବାଲ୍ୟ ବିବାହ ମାମଲା 1800 ଥିବାବେଳେ ମାତ୍ର ଗୋଟିଏ ଦିନରେ 370 ମାମଲା ଦାୟର ହୋଇଥିବା ଜଣାଯାଇଛି। ଏକଥା କହିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବାଲ୍ୟ ବିବାହକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ଜାରି ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।